ବାଉଳାରେ ନର୍ସ ଦେଇଦେଲେ ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ। ଚିକିତ୍ସାରେ ଅବହେଳା ପାଇଁ ଚାଲିଗଲା ରୋଗୀଙ୍କ ଜୀବନ। ଏତେ ଅନ୍ୟମନସ୍କ ଥିଲେ ଯେ ସଠିକ୍ ରୋଗକୁ ବି ଜାଣିପାରିଲେ ନାହିଁ। ପାଠ ପଢ଼ି ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଥିବା ଏଭଳି କର୍ମଚାରୀଙ୍କୁ ଆପଣ କ'ଣ କହିବେ କୁହନ୍ତୁ? ଲୋକ ଏବେ ବିଶ୍ୱାସ କରିବେ ତ କାହାକୁ କରିବେ? ଏଭଳି ଏକ ଅଭାବନୀୟ ଘଟଣାରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ହସ୍ପିଟାଲକୁ ରୋଗୀ ଯାଆନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଡାକ୍ତର ଯଦି ନିଜେ ଅବହେଳା ହୋଇ ଭୁଲ ଚିକିତ୍ସା କରିବେ, ତେବେ ବିଶ୍ୱାସ କରିବା କାହାକୁ? ଆଜ୍ଞା, ଏଠାକାର ଘଟଣା ବି କିଛି ଏଭଳି ଘଟିଛି, ଯାହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ହୋଇଥିବା ଅଭିଯୋଗ ଅନୁଯାୟୀ ହସ୍ପିଟାଲ ନର୍ସଙ୍କ ଭୁଲ ଚିକିତ୍ସା ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ପୂରା ଡାକ୍ତରଖାନାରେ ଝଗଡ଼ା ଦେଖିବାକୁ ମିଳିଛି। ଘଟଣାଟି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ସର୍ଦ୍ଦାର ବନ୍ଧ ପଞ୍ଚାୟତର ଶଙ୍ଖାଭଙ୍ଗା ଗ୍ରାମର ଗଙ୍ଗାଧର ମହାନ୍ତ। ତାଙ୍କୁ 45 ବର୍ଷ ହୋଇଥିଲା। ଗଙ୍ଗାଧରଙ୍କ ଅସହ୍ୟ ପେଟ ଯନ୍ତ୍ରଣା ପାଇଁ ପରିବାର ଲୋକେ ଗତ ଗୁରୁବାର ଦିନ 3ଟା ସମୟରେ ତାଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଗଙ୍ଗାଧର ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ପେଟ ଯନ୍ତ୍ରଣା ଅଧିକ ହୋଇଥିଲା। ଏନେଇ ପରିବାର ଲୋକେ ନର୍ସ ଦିଦିଙ୍କୁ ଜଣାଇଲେ। ନର୍ସ ଦିଦି ଗଙ୍ଗାଧରଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଗଙ୍ଗାଧରଙ୍କର ମୃତ୍ୟୁ ହୋଇଥିଲା। ଏବେ ନର୍ସ ଦିଦି ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ୍ୟୁର କାରଣ ଭୁଲ ଇଞ୍ଜେକ୍ସନ ଦିଆଯାଇଛି ବୋଲି ମୃତକଙ୍କ ସ୍ତ୍ରୀ ମାଳତୀ ମହାନ୍ତ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ ପ୍ରଥମେ ଡାକ୍ତର ରୋଗୀକୁ ନ ଦେଖି ନର୍ସ ହାତରେ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏବେ ଏହି ଘଟଣାକୁ ନେଇ ହସ୍ପିଟାଲରେ ଚାପ ଉତ୍ତେଜନା ସୃଷ୍ଟି ହୋଇଛି।
ଡାକିବାକୁ ସେମାନେ କହୁছে ରାତି 12ଟା ହେଲା, ଛୁଣା ଆମ ଶୋଇବାନି, ଆମର ଆଉ ଏତେ ସିରିୟସ୍ ପେସେଣ୍ଟ ନେଇଯାଉ ତୁମର ରେଫର କରି। বলছে ଆଚ୍ଛା, ରେଫର କରିଦେବ ତ ଦେବ ସକାଳେ। ବୋଲছে ସକାଳ ହଉ ରେଫର କରିବା। ବୋଲছে ଶୁଣ, ପେସେଣ୍ଟଟା ତ ଦେଖିବ ଟିକେ, ତ ସିରିୟସ୍ ହେଉଛି, ତୁମର ଆସିବନି ଦେଖତେ। ବୋଲছে ତାହେଲେ ସାର୍ ପାଖରୁ ଲେଖି ଆଣ। ସାର୍ ପାଖକୁ ଆହୁରି ଖୋଜିତେ ଗଲି। ସାର୍ ପାଖକୁ ସେ ଗୋଟେ ଲେଖା ଦେଇଦେଲା, ବୋଲছে କି ସେଲାଇନ୍ ଲାଗବ ଆଣି ଦିଦି ପାଖରୁ ଦେବାକୁ। ଦିଦି ଆଉ ଆଇଲାନି, ସେଇ ସିକ୍ୟୁରିଟି ହାତରେ ସେଲାଇନ୍ଟା ପଠେଇଦେଲା। ସେଲାଇନ୍ ଫୁଣିଦେଲା, ଫୁଣି ଦେଇ ଘୁରିଗଲା। ସେ ଘୁରି ଯାଉ ସେ ତଥାପି ତ ଇଏ ହେଉନି, ଅଧଗତ ଅଧଗତ ହେଉଛି। ସେ ସେଲାଇନ୍ ସରିଲା ସେଇ 3 ଘଣ୍ଟା ପରେ, 12ଟାରୁ ଦିଆହେଇଛି ମାନେ 3 ଘଣ୍ଟା ଲାଗିଗଲା, 3ଟା ବେଳେ ସରିଲା ସେଲାଇନ୍ଟା। ସରିବାକୁ ସେଲାଇନ୍ ଖୋଲିତେ ବି କେହି ଆସିଲେନି। ସେ ବାହାରୁ ଲୋକ ଖୋଲା କରେଇଲି ସେଲାଇନ୍ ପାଇପ୍ ଖୋଲିବାକୁ ସେ ତଥାପି ସେ ତାପରେ ଆହୁରି ଆଉ ତ ବନ୍ଦ ଆଉ ହେଇନି, ଆହୁରି ଛଟପଟ ଛଟପଟ ଅଛି। ତ ମୁଁ ସେ ସାର୍ ପାଖକୁ ଆହୁରି ଗଲି ଥରେ, ଆଉ ଥରେ ଡାକତେ। ମୁଁ କହୁଛି ଆସନ ଦେଖିବ ଟିକେ। କହୁଛି ନା, ଏତେ ସିରିୟସ୍ ପେସେଣ୍ଟ ବାରମ୍ବାର ଦେଖି ହେବନି, ତୁମର ସକାଳ ହଉ ରେଫର କରି ଦିଆହେବ।
କ୍ଷତିପୂରଣ ଦାବିରେ ପରିବାର ଲୋକେ ଶବ ରଖି ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାଇବଣିଆ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇଛନ୍ତି।
ଇଏ ଡକ୍ଟର ଅବହେଳାରୁ ମରିଛନ୍ତି। ଆମେ ଡକ୍ଟରଙ୍କୁ ଡାକିଛୁ ବହୁତ, ଡକ୍ଟର କେହି ଆସିନାହାନ୍ତି। ଯଦି ବି ଆସିଲେ ମରି ସାରିକି ଆସିଛନ୍ତି।
କ'ଣ ପାଇଁ ଏଠି ଭର୍ତ୍ତି ହେଇଥିଲେ ସେ?
ଆଜ୍ଞା?
ସେ ଏଠି କାହିଁକି ଆଡ଼ମିସନ୍ ହେଇଥିଲେ, କ'ଣ?
ସେ ତାଙ୍କର ଝାଡ଼ା ଆଉ ପେଟ ବଥା ଟିକେ ହେଉଥିଲା।
ହଁ, ତାପରେ?
ସେ ଝାଡ଼ା ପେଟ ବଥାରୁ ସେଟା ଆଜି ରାତି 3ଟା 3:30 ବେଳେ ଟିକେ ଜୋର ହେଲା। ଜୋର ହେବାରୁ ଆମେ ସବୁ ଡକ୍ଟରଙ୍କୁ କହିଲୁ, ସବୁ ଦିଦିଙ୍କୁ ନର୍ସକୁ କହିଲୁ, ଇଏ ପଠଉଛନ୍ ସେଠକୁ, ସିଏ ପଠଉଛନ୍ ଏଠକୁ, ଏରକମ ଭାବରେ ସେମାନେ ଆସିଲେ ନାହିଁ। ଯଦି ବି ଆସିଲେ ସେ ଲାଷ୍ଟ ପୋଜିସନରେ, ସେ ଡକ୍ଟର ନିଜେ ଆସିନାହାନ୍ତି।
ନା, ଏ ରୋଗୀର ଚିକିତ୍ସା ଅବହେଳା ହେଇନାହିଁ। ଡାକ୍ତର ଡ୍ୟୁଟିରେ ଥିଲେ। ସେ ରୋଗୀକୁ ମଧ୍ୟ ସେ ଚିକିତ୍ସା କରିଛନ୍ତି, ସଠିକ୍ ଚିକିତ୍ସା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ତା'ର ଡେଥ୍ ହେଇଯାଇଛି। ଆଉ ସେମାନେ ଅଭିଯୋଗ କରୁଛନ୍ତି ଯେ ଚିକିତ୍ସା ଅବହେଳା ବୋଲି। ଚିକିତ୍ସା ଅବହେଳା ଏଟା ନୁହଁ। ତଥାପି ଆମେ ତାକୁ ବୁଝାସୁଝା କରିକିରି ତାଙ୍କୁ ଆମର ଯେଉଁଟା RKS committee ଅଛି, ସେଇଥିରୁ କିଛି ଆର୍ଥିକ ସହାୟତା ତାକୁ ଦେବୁ ବୋଲି ମୁଁ ଯୋଜନା କରୁଛି। ତେଣୁ ମିଟିଂ ହେଲା ପରେ ଏଟା ଫାଇନାଲ୍।
ଅଭିଯୋଗ ଭୁଲ ଇଞ୍ଜେକ୍ସନ ଦିଆଯାଇଛି।
ନା, କୌଣସି ଭୁଲ ଇଞ୍ଜେକ୍ସନ୍ ଦିଆହେଇନି। ଡାଇସାଇକ୍ଲୋମିନ୍ ଇଞ୍ଜେକ୍ସନ୍ ପେଟ ବଥା ପାଇଁ, ସେଟା ଭୁଲ ଇଞ୍ଜେକ୍ସନ୍ ନୁହେଁ।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।